ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଆଦ୍ୟାକୁ ଆପଣେଇକି କହିଲେ କି ମୋ ନିଜ ଭୁଲ ପାଇଁ ମୋତେ କ୍ଷମା କରିଦିଅ, ମୋତେ ସାରା ଦିନ ତମ ଜୀବନ ଥିଲା ଆଉ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋତେ କେବେ ବି ହେଲେ ଆଉ ଛାଡ଼ିକି ଯିବ ନାହିଁ ଆଦ୍ୟା, ପ୍ଲିଜ୍। ଆଦ୍ୟା ହାତ ଯୋଡ଼ି କ୍ଷମା ମାଗିଲେ ଆଉ ତାଙ୍କୁ କୁଣ୍ଢେଇ ପକେଇ କହିଲେ, ମୁଁ କେବେ ବି ହେଲେ ତୁମକୁ ଛାଡ଼ିବି ନାହିଁ ଆଦ୍ୟା, ଆଉ ମୋ ଭୁଲ ମୁଁ ନିଜେ ବୁଝିପାରିଛି। ଆଜି ଯେତକ ବି ତୁମର ଅବସ୍ଥା ଆଜି ମୋ ପାଇଁ। ଏ କଥା ଯେତେବେଳେ ନିଜ ପାଟିରେ ମାନିଲେ, ଏପଟରେ ନିଜେ ଆଦ୍ୟା ମଲ୍ଲିକାଙ୍କ ଆଉ ଶାଲିନୀ ଆଉ ଜଲିପି କଥା ହେଉଥିବାର ଶୁଣିଲେ ଯେ ପ୍ରକୃତ ସତ ଯେ ଅଂଶଙ୍କ ସର୍ବତରେ ସେ ହିଁ ମଦ ଦେଇଥିଲେ, ନିଶା ମିଶେଇଥିଲେ, ଯାହାକି ସେ ଏସବୁ ନାଟକ କରିଥିଲେ ଅଂଶ ତାଙ୍କ ସହିତ। ଆଉ ତାଙ୍କୁ ବେଜିତ କରିବା ପାଇଁ ମଲ୍ଲିକାଙ୍କର ଏସବୁ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଥିଲା। କାରଣ ଯେତେବେଳେ ପାଟିରେ ସମସ୍ତେ ଥିବାବେଳେ ସେ ଯେତେବେଳେ ଅଛନ୍ତି, ଆଦ୍ୟାଙ୍କୁ ବହୁତ ବେଜିତ କରିଛନ୍ତି ଆଉ କହିଛନ୍ତି ଯେ ମଲ୍ଲିକା, ଏସବୁ ତୋର ନାଟକ ଥିଲା ନା ଅଂଶକୁ ନିଜର କରିବା ପାଇଁ, ଆଉ ତୁ ଯେତେବେଳେ ଜାଣିଲୁ ଅଂଶ ତୋ ପାଇଁ କିଛି ବି କରୁନାହାନ୍ତି ଆଉ ତୋତେ ତୋ ଠାରୁ ଦୂରେଇ ଯାଉଛନ୍ତି, ସେଥିପାଇଁ ତୁ ତାଙ୍କ ସର୍ବତରେ ଦେଲୁ ନିଶା, ଆଉ ଏସବୁ କଥାକୁ ମୁଁ ନିଜେ ପ୍ରମାଣ କରିସାରିଛି। ଆଉ ଜାଣିଛ ଆଦ୍ୟାକୁ କ'ଣ ପାଇଁ ଆଦ୍ୟା ମରିନଥିଲା, ଆଦ୍ୟାକୁ ଘର ଛାଡ଼ିକି କ'ଣ ପାଇଁ ଯିବାକୁ ପଡ଼ିଥିଲା? ଘର ଛାଡ଼ିକି ନୁହେଁ, ତାକୁ ଧକ୍କା ମାରି ଏ ଘରୁ ବାହାର କରିଦିଆଯାଇଥିଲା। ଲୋକମାନଙ୍କ ସାମ୍ନାରେ ଯେତେବେଳେ କହିଛନ୍ତି, ମେଘା ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ଅଂଶ ବି ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ଆଉ ସେଇ ସମୟରେ ରାଘବ ବି ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମଲ୍ଲିକା କାହା କଥା ନ ମାନି ନିଜର ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଆଦ୍ୟାଙ୍କୁ ବାରମ୍ବାର ବେଜିତ କରିଚାଲିଲେ। ଆଉ ସେ କହିଲେ ଯେ ଆଦ୍ୟା ଜଣେ ଚରିତ୍ରହୀନା ନାରୀ ଆଉ ସେ ପରପୁରୁଷ ସହିତ ସମ୍ପର୍କ ରଖିଥିଲା, ଆଉ ଏ କଥା ପାଇଁ ସେ ଘରୁ ବାହାର କରିକି ଧକ୍କା ମାରିକି ବାହାର କରିଥିଲେ। ଏ କଥା ଶୁଣିକି ଲୋକମାନେ ଯେତେବେଳେ କହିଲେ, ଆମେ ଭାବିଥିଲୁ ଏ ଆଦ୍ୟା ତ ବହୁତ ଭଲ ସ୍ତ୍ରୀ ଲୋକ ଆଉ ମରିଯାଇଥିଲା ବୋଲି, କିନ୍ତୁ ଏସବୁ ଘଟଣା ଯେହେତୁ ଥିଲା ଆମେ ଜାଣିନଥିଲୁ, ଏ ଆଦ୍ୟା ତ ବହୁତ ଖରାପ। ଏମିତି ଯେତେବେଳେ ବେଜିତ କରିଛନ୍ତି, ଆଦ୍ୟା ସେତେବେଳେ ନିଜକୁ ପ୍ରମାଣ କରିବାକୁ ଚାହିଁଲା ବେଳେ ବି ମଲ୍ଲିକା ତାଙ୍କୁ ସୁଯୋଗ ଦେଇନାହାନ୍ତି। ତାପରେ ଯେତେବେଳେ ସମସ୍ତେ ଥିବା ସମସ୍ତଙ୍କ ସାମ୍ନାରେ ବେଜିତ ହେଇସାରିଛନ୍ତି, ଅଂଶ ଯେତେବେଳେ ଅଟକେଇବାକୁ ଚେଷ୍ଟା କରିଛନ୍ତି, ମଲ୍ଲିକାଙ୍କୁ ବି ଅଟକେଇ ପାରିନାହାନ୍ତି। ଆଦ୍ୟା କାନ୍ଦି କାନ୍ଦି ସେଠାରୁ ଦୌଡ଼ିକି ଚାଲି ଯାଇଛନ୍ତି। ତାପରେ ସବୁ ପୂର୍ବ କଥା ମନେ ପକେଇ କାନ୍ଦୁଛନ୍ତି ଆଦ୍ୟା। ଅଂଶ ଆସିକି ତାଙ୍କୁ କହିଛନ୍ତି, ଆଦ୍ୟା ମୋତେ କ୍ଷମା କରିଦିଅ, ଆଉ କ'ଣ ପାଇଁ ମୁଁ ଜାଣିପାରୁଛି ତୁମ କଷ୍ଟ ନା। ଆଦ୍ୟା ତାପରେ ତାଙ୍କୁ ଧରିକି କାନ୍ଦିକି ଜୋର ଜବରଦସ୍ତ କହୁଛନ୍ତି, ଅଂଶ ଆଜି ଯଦି ଏତକ ଅବସ୍ଥା ମୋର ହୋଇଥାଏ ତାହେଲେ ତମ ପାଇଁ। ତମେ ଜାଣି ଶୁଣିକି ମୋତେ ମୋ କଥା ଥରେ ବିଶ୍ୱାସ କଲନି ନା ଭରସା କଲନି, ଆଉ ମୁଁ ତୁମକୁ ଜୀବନ ସାରା ଅତୀତରେ ବି ଭଲ ପାଉଥିଲି, ବର୍ତ୍ତମାନ ବି ଭଲ ପାଉଛି, ଭବିଷ୍ୟତରେ ମଲା ପର୍ଯ୍ୟନ୍ତ ବି ତୁମକୁ ଭଲ ପାଇବି। କେବେ ବି ହେଲେ ତୁମ ବିନା ଏମିତି ଗୋଟେ ରାତି ନାହିଁ ଯାହାକି ତୁମ କଥା ଭାବି ନାହିଁ। ଆଉ ମୋ ପିଲାମାନଙ୍କୁ ବାପାର ସ୍ନେହ ମିଳିବା ପାଇଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି, କିନ୍ତୁ ଗୋଟାଏ ମୁହୂର୍ତ୍ତ ତମଠୁ ଦୂରେଇ ଯାଇନାହିଁ। ଆଜି ବି ସେତିକି ଭଲ ପାଉଛି, କାଲି ବି ଯେତିକି ଭଲ ପାଉଥିଲି, କେବେ ବି ହେଲେ ଏ କଥା ଭୁଲ ନୁହେଁ। ତାପରେ ଅଂଶ ବି କାନ୍ଦିକି କହୁଛନ୍ତି, ତାହେଲେ ତମେ ଯଦି ସେ ପରପୁରୁଷ ସହିତ ସେ ଫଟୋ ନା ସେମାନେ ବଦନାମ କରିବାକୁ ମୋତେ ଚାହୁଁଥିଲେ ଆଉ ତମଠାରୁ ଦୂରେଇ ଦେବା ପାଇଁ, ଆଉ ସେମାନେ ବି ସଫଳ ହେଇଗଲେ ନା DNA test ନା ସବୁ କଥା ସେମାନଙ୍କର ପ୍ଲାନିଂ ହିସାବରେ ଥିଲା, କିନ୍ତୁ ତୁମେ ମୋ କଥା ଦିନକ ପାଇଁ ଶୁଣିଲ ନାହିଁ। ଏ କଥା ଶୁଣିକି ଯେତେବେଳେ ଅଂଶ ନିଜକୁ କାନ୍ଦିକି କ୍ରୋଧିତ ହେଇକି କହୁଛନ୍ତି, ଆଦ୍ୟା ତୁମେ ମୋ ବିନା ଯେମିତି ଅଛ ମୁଁ ବି ସେମିତି ତୁମ ପାଇଁ ଗୋଟେ ରାତି ଶାନ୍ତିରେ ଘୃଣା କରିବାକୁ ଯେତେ ଚାହିଁଛି, କିନ୍ତୁ ତୁମ ପାଇଁ ଭଲ ପାଇବା ମୋର ଅତି ବେଶୀ ହେଇଯାଇଛି, କିନ୍ତୁ ମୁଁ କେବେ ବି ହେଲେ ଦୂରେଇ ଯାଇନାହିଁ ତୁମଠାରୁ। ଏକଥା ଯେତେବେଳେ ମନରେ କହିଛନ୍ତି, ଆଦ୍ୟାଙ୍କୁ କୁଣ୍ଢେଇ ପକେଇଛନ୍ତି, ଅଂଶକୁ ବି କୁଣ୍ଢେଇ ପକେଇଛନ୍ତି ଆଦ୍ୟା। ଦୁଇ ଜଣଙ୍କ ଯେତେବେଳେ ମିଳନ ହେଇସାରିଛି, ଏପଟରେ ଦୁହେଁ ଦୁହେଁଙ୍କୁ ଶପଥ କରିଛନ୍ତି ଯେ ଆଦ୍ୟାଙ୍କୁ ପ୍ରମିସ୍ କର, ଆଦ୍ୟା କେବେ ବି ହେଲେ ମୋ ଠାରୁ ଦୂରେଇ ଯିବ ନାହିଁ ଆଉ ମୋତେ ଛାଡ଼ିକି ଯିବ ନାହିଁ। ଏପଟରେ ଯେତେବେଳେ ଦୁଇ ଜଣଙ୍କ ମିଳନ ହେଇସାରିଛି, ଏପଟରେ ଜଲିପି ଆଉ ଶାଲିନୀ ଚକ୍ରାନ୍ତ କରି ଯେତେବେଳେ କଥା ହେଉଥିଲେ ଅଂଶଙ୍କ କଥା, ଆଦ୍ୟା ଘର ଛାଡ଼ିକି ଚାଲିଯିବ, ଆଦ୍ୟା ଆସିକି କଡ଼ା ଜବାବ ଦେଇଛନ୍ତି, କହିଲେ ମୁଁ ସବୁ ପ୍ରମାଣ ପାଇସାରିଛି, ତମେମାନେ ମୋତେ ଏ ଘରୁ ଅଂଶଙ୍କ ଜୀବନରୁ ଛଡ଼େଇବା ପାଇଁ ଏସବୁ କରିଛ, ମୁଁ ଏସବୁ ନିଶ୍ଚିନ୍ତ ପ୍ରମାଣ କରିବି, ଆଉ ଓଲଟା ଗିଣିତି ହେଇଗଲା ଆରମ୍ଭ, ଏସବୁକୁ ମନେ ରଖ। ଏବେ ସତରେ କ'ଣ ଆଦ୍ୟା ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବେ ଆଉ ଅଂଶଙ୍କ ସହିତ ସାରା ଜୀବନ ଏକାଠି ପୁଣି ରହିପାରିବେ ପିଲାମାନଙ୍କ ଖୁସିରେ?